Thank you, sir, for your insight. I would like to request our secretary, sir, Dr. Mishra sir, to address.
Hariom, Pujya Swamiji, my dear colleagues, our teaching and non-teaching staffs, and esteemed guests. ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ସ୍କୁଲ ମ୍ୟାନେଜିଂ କମିଟି ତରଫରୁ ଆପଣ ନିମନ୍ତ୍ରଣ ରକ୍ଷା କରି ଆଜି ସଣ୍ଡେରେ ଆପଣଙ୍କ ସମୟ ଦେଇଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆମ ପାଇଁ ବହୁତ କନଷ୍ଟ୍ରକ୍ଟିଭ ୱେରେ ହେଲ୍ପଫୁଲ୍ ହେବ। କୋର୍ ଇସ୍ୟୁ ହେଉଛି ଆପଣଙ୍କର ସଜେସନ୍ ଆଉ ଡିଭାଇନ୍ ଲାଇଫ୍ ସୋସାଇଟିର ଯେଉଁ ଥଟ୍ ପ୍ରୋସେସ୍ ଅଛି, ତାକୁ ଆଲାଇନ୍ କରି କେମିତି ଭାବେ ଆମେ ସମସ୍ତେ ଯେଉଁ ଆଡ଼ମିସନ୍ ଦେଇଥିବା ସମସ୍ତ ଷ୍ଟୁଡେଣ୍ଟଙ୍କର ଶାରୀରିକ ମୂଲ୍ୟବୋଧ, ମାନସିକ ମୂଲ୍ୟବୋଧ ସହିତ ନୈତିକ ମୂଲ୍ୟବୋଧ କେମିତି ଆଗକୁ ଅଗ୍ରସର ହେବ, ସେଟା ହିଁ ହେଉଛି ଆଜିର ମାନେ ବାର୍ତ୍ତାଳାପର ମୂଳ ଉଦ୍ଦେଶ୍ୟ। ଯେମିତିକି ମୋ କଲିଗ୍ ଜଏଣ୍ଟ ସେକ୍ରେଟାରୀ ଡକ୍ଟର ଶାନ୍ତନୁ ରାଉତ କହିଲେ, ଆମେ ଏଇ ସ୍କୁଲରେ ବର୍ତ୍ତମାନ 40 ବର୍ଷ ଆରାଉଣ୍ଡ ପାସ୍ କରିସାରିଲୁଣି। ସେ ଭିତରେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ବାହାରେ ବ୍ରାଣ୍ଡ ଇମେଜ୍, ଅନେକ କିଛି ସ୍ୱାଭାବିକ ଗତିରେ ଆଗେଇ ଚାଲିଛି। ଆପଣମାନେ କିଛି ଦିନ ହେବ ଲକ୍ଷ୍ୟ କରୁଥିବେ, ସ୍ୱାମୀ ନିର୍ଲିପ୍ତାନନ୍ଦ ଋଷିକେଶରୁ ବହୁତ ଫ୍ରିକ୍ୱେଣ୍ଟଲି ଆସିକି ଡାଇରେକ୍ଟଲି ସୁପରଭାଇଜ କରୁଛନ୍ତି ଏ ସ୍କୁଲର ପ୍ରତ୍ୟେକ ଆସ୍ପେକ୍ଟକୁ, ଯେଉଁଟାକି ମୁଁ ଭାବେ ଗୋଟେ ଶିଶୁ ପାଇଁ, ଗୋଟେ ଷ୍ଟୁଡେଣ୍ଟ ପାଇଁ ୟାଠୁ ବଳି ଫର୍ଚୁନେଟ୍ ଆଉ ମାନେ ଆଶା କରିବା ନୁହଁ। ଗୋଟେ ସ୍ପିରିଚୁଆଲ, ଆପଣମାନେ ବୋଧେ ସମସ୍ତଙ୍କ ପରିଚୟ ଆପଣ ମୁଁ ଜାଣିନି ଜାଣିଛନ୍ତି କି ନାହିଁ। ସ୍ୱାମୀଜୀ ହେଉଛନ୍ତି ଗୋଟେ ଓଡ଼ିଶାର ବରପୁତ୍ର। ଏକାଡେମିକ୍ସ ଲାଇନରେ ସେ ବେଷ୍ଟ ଟେନ୍ଥରେ ଥିଲେ। ପରବର୍ତ୍ତୀ କାଳରେ ସେ ଆଇଏଏସ୍ରେ ଜଏନ୍ କରିଥିଲେ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ। ଅନେକ ଜିଲ୍ଲାରେ ଜିଲ୍ଲାପାଳ ରହିଛନ୍ତି। ଓଡ଼ିଶା ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟରେ ସେ ଥାଇ 90 ଦଶକରେ ସେ ଆମ ଯେଉଁ ସାଂସାରିକ ମୋହ ତ୍ୟାଗ କରି ଡିଭାଇନ୍ ଲାଇଫ୍ ସୋସାଇଟିରେ ସେ ନିଜକୁ ଉତ୍ସର୍ଗ କରିଛନ୍ତି। ତ ତାଙ୍କ ପାଖରେ ଯେଉଁ ବିଜ୍ଞତା ଅଛି, ବହୁତ ଏକାଡେମିକ୍, ଆଡମିନିଷ୍ଟ୍ରେଟିଭ୍ ଆଉ ସ୍ପିରିଚୁଆଲ, ଏହାର ଯେଉଁ ଇଣ୍ଟିଗ୍ରେଟେଡ୍ ସମାରୋହ ଯେଉଁ ବିଜ୍ଞତା ଅଛି, ସେଟାକୁ ସେ ବର୍ତ୍ତମାନ ମନପ୍ରାଣ ଦେଇ ଏଇ ସ୍କୁଲର ଅଗ୍ରଗତିରେ ସେ ଦେଇଛନ୍ତି। ତାଙ୍କ ସହିତ ଆମେ କିଛି ଜଣ ସହଯୋଗ କରିବା ପାଇଁ ଆମେ ସହଯୋଗ କେତେ ଜଣ ଅଛୁ। ଆମ ଜଏଣ୍ଟ ସେକ୍ରେଟାରୀ ହେଲେ ଡକ୍ଟର ଶାନ୍ତନୁ ରାଉତ। ସେ ଓଡ଼ିଶା ମାଇନିଂ କର୍ପୋରେସନର ପୂର୍ବତନ ଡାଇରେକ୍ଟର ହ୍ୟୁମାନ୍ ରିସୋର୍ସ ତଥା ଅନେକ ଷ୍ଟେଟ୍ PSU ଓ ସେଣ୍ଟ୍ରାଲ PSUରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସେ ଡିଭାଇନ୍ ଲାଇଫ୍ ସୋସାଇଟିର ଗୋଟେ ଅନୁରକ୍ତ, ଆଉ ସେ ବି ସ୍ୱଇଚ୍ଛାରେ ତାଙ୍କ ସେବା ଦେବା ପାଇଁ ଏହି ସ୍କୁଲ ସହିତ ଜଡ଼ିତ ହୋଇଛନ୍ତି। ତାଙ୍କ ପାଖରେ ଆମ ବ୍ରହ୍ମଚାରୀ ପ୍ରଦ୍ୟୁମ୍ନ ଅଛନ୍ତି। ସେ ବି ଜଣେ ଷ୍ଟେଟ୍ ବ୍ୟାଙ୍କର ଉଚ୍ଚ ପଦବୀରେ ସେ ଅବସ୍ଥାପିତ ଥିଲେ। ରିଟାୟାରମେଣ୍ଟ ପରେ ସେ ବି ଡିଭାଇନ୍ ଲାଇଫ୍ ସୋସାଇଟି ସହିତ ନିଜକୁ ଜଡ଼ିତ ରଖିଛନ୍ତି ଆଉ ଏହି ସ୍କୁଲର ଆନୁଷଙ୍ଗିକ ଯାହା ବି ତାଙ୍କ ଦ୍ୱାରା ହେଇପାରିବ, ସେଟା କରିବା ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଆମ ସାଙ୍ଗରେ ସ୍ୱାମୀ ସତ୍ୟକାମ ଅଛନ୍ତି। ସେ ଜଣେ ବାଳ ବ୍ରହ୍ମଚାରୀ ଆଉ ପିଲାଟି ଦିନରୁ ସେ ଡିଭାଇନ୍ ଲାଇଫ୍ ସୋସାଇଟି ଋଷିକେଶ ଆଶ୍ରମରେ ରହି ସେବକ ଭାବରେ ଅନେକ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ସେ ଜଡ଼ିତ ଅଛନ୍ତି। ମୋ ପାଖରେ ଏବେ ପ୍ରିନ୍ସିପାଲ ସାର୍ ଅଛନ୍ତି। ସେ ଗୋଟେ ଇଂଲିଶର ଜାଏଣ୍ଟ ଆଉ ନ୍ୟୁଲି ସେ ଜଏନ୍ କରିଛନ୍ତି with lot of ambitions, aspirations, and ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛୁ କେମିତିକି ତାଙ୍କର ଆମ୍ବିସନ୍ ମେଟେରିଆଲାଇଜ୍ କରିହେବ ଯେତେ ଶୀଘ୍ର। ଆପଣମାନେ ଜାଣିଥିବେ, ଆମର ଯେଉଁ ଟିଚିଂ ଷ୍ଟାଫ୍ ଅଛନ୍ତି, ସେମାନେ ବହୁତ ଲର୍ନେଡ୍, ଡିଭୋଟେଡ୍ ଆଣ୍ଡ ସ୍ୱଳ୍ପ ଆୟରେ ବି ସେମାନେ ତାଙ୍କର ଯାହା ବି କଣ୍ଟ୍ରିବ୍ୟୁସନ୍ ଦେଇପାରିବେ ସବୁ ଦେଉଛନ୍ତି। I am really inspired by their contribution. PGT teacher, TGT teachers ଯେଉଁ ସମସ୍ତେ ଅଛନ୍ତି, ସେମାନେ ସମସ୍ତେ ତାଙ୍କର ନିଜର କର୍ତ୍ତବ୍ୟ ବହୁତ ସୁରୁଖୁରୁରେ ଡିଭୋଟେଡ଼ଲି ସେମାନେ ନିର୍ବାହ କରୁଛନ୍ତି। ତାକୁ ସପୋର୍ଟ କରିବା ପାଇଁ ଆମର ନନ୍ ଟିଚିଂ ଷ୍ଟାଫ୍ସ ଅଛନ୍ତି, ହାଉସ୍ ମାଷ୍ଟର ଅଛନ୍ତି, ମୋର ଯେଉଁ କିଛି ଦିନର ପରିଚୟ ସ୍କୁଲରେ ଅଛି, ମୁଁ ଦେଖୁଛି ସମସ୍ତେ ମାନେ highly devoted, highly dedicated and fully aligned with the spiritual ethos of Divine Life Society. ସେସବୁ ମୁଁ ମଧ୍ୟ ମୋ ନିଜ ପରିଚୟ ଦେଉଛି। ମୁଁ ଆକ୍ଚୁଆଲି ଜଣେ chief executive, Odisha Coal and Power Limited, Odisha ରାଜ୍ୟ ସରକାରଙ୍କ ଉପକ୍ରମ। ଆଣ୍ଡ ସ୍ୱାମୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଏଇ ସ୍କୁଲରେ ଯେତିକି ହେଇପାରିବ, ଯତ୍କିଞ୍ଚିତ ଆମ ଦ୍ୱାରା ସେବା ହେଇପାରିବ, ସେଥିରେ ଆମେ ସମସ୍ତେ ନିୟୋଜିତ ଅଛନ୍ତି। ଆପଣମାନେ ହେଉଛନ୍ତି ସ୍କୁଲର ମେରୁଦଣ୍ଡ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭୁବନେଶ୍ୱରର ଅନ୍ୟ ସ୍କୁଲରେ ନର୍ମାଲି ସିଲେକ୍ସନ୍ କରିକି, ପିଲାର ଏଲିଜିବିଲିଟି ଟେଷ୍ଟ କରିକି ଇଣ୍ଡକ୍ସନ୍ କରନ୍ତି ଆଣ୍ଡ ପରେ କ୍ରେଡ଼ିଟ୍ ନିଅନ୍ତି, ରେଜଲ୍ଟ ଏମିତି ହେଇଗଲା, ସେମିତି ହେଇଗଲା। କିନ୍ତୁ ଏଠି ଆମ ସ୍ୱାମୀଜୀଙ୍କର ଦର୍ଶନ ହେଉଛି, ଆମେ ସିଲେକ୍ସନରେ କ୍ୱାଲିଫିକେସନ୍ ପ୍ରତି ସେମିତି ଗୁରୁତ୍ୱ ଦେଉନାହିଁ। ଆମର ଦାୟିତ୍ୱ ହେଉଛି ଯେଉଁମାନେ ଡିପ୍ରାଇଭ୍ଡ ଷ୍ଟୁଡେଣ୍ଟ, ଡିପ୍ରାଇଭ୍ଡ ମିନ୍ସ ଆର୍ଥିକ, ମାନସିକ ସ୍ତରରେ ଯେଉଁମାନେ ଡିପ୍ରାଇଭ୍ଡ, ସେମାନଙ୍କୁ କେମିତି ଆମେ ସମାଜରେ ଛିଡ଼ା କରିପାରିବା, ସେଟା ହିଁ ଆମର ସେବା ଓ ଭୂମିକା। ସେହି ଆଦର୍ଶରେ ଆମର ଆଡ଼ମିସନ୍ ହୁଏ। ଆମର ଯେଉଁ ଫିସ୍ ଷ୍ଟ୍ରକ୍ଚର ଅଛି, that is no profit no loss ବେସିସ୍ରେ ସେଇଟା ଷ୍ଟ୍ରକ୍ଚର କରାହେଇଛି। ସ୍କୁଲକୁ ମ୍ୟାନେଜ୍ କରିବା ପାଇଁ ଆମର ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ଙ୍କ ସାଲାରୀ ଆଉ ଆନୁଷଙ୍ଗିକ ଖର୍ଚ୍ଚକୁ ବହନ କରିବା ପାଇଁ ଯେତିକି ମିନିମମ୍ ହେଇପାରିବ, ସେଇ ଅନୁସାରେ ଏଇ ଫିର ଷ୍ଟ୍ରକ୍ଚର କରାହେଇଛି। ବହୁତ କିଛି ଲକ୍ଜୁରୀ ଲେଭିସ୍ କରିବା ପାଇଁ ସ୍କୁଲ ସମର୍ଥ ନୁହଁ, କିନ୍ତୁ ତଥାପି ଗୁରୁଦେବଙ୍କ ଆଶୀର୍ବାଦରୁ ଏଯାଏଁ ସବୁ ସୁରୁଖୁରୁରେ ଚାଲି ଚାଲିଛି। ଏଇ ବର୍ଷର ଆମର ଆଭିମୁଖ୍ୟ ହେଉଛି କେମିତିକି ଆମର ଏକାଡେମିକ୍ ପରଫର୍ମାନ୍ସ ଏକ୍ସେଲେଣ୍ଟ କରିବ, ଆଉ ତା ପାଇଁ ପ୍ରିନ୍ସିପାଲ, ଚିଫ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର, ଆମ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସମସ୍ତେ ବହୁତ ଅକୁଣ୍ଠଚିତ୍ତ ଭାବରେ ପ୍ରୟାସରତ ଅଛନ୍ତି। ଏଇ ପରିପ୍ରେକ୍ଷୀରେ ଆମେ ଭାବିଲୁ କି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ୟାରେଣ୍ଟସ୍ଙ୍କର ମତାମତ, ଆଉ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସ୍ୱାମୀଜୀଙ୍କ ଉପସ୍ଥିତିରେ ଆଜି ଆମେ ଆପଣମାନଙ୍କ ମତାମତ ଶୁଣିବୁ, କାହିଁକିନା ବାପା ମା ହେଉଛନ୍ତି ପିଲାଙ୍କର ଫାଷ୍ଟ ଫ୍ରେଣ୍ଡ। ସେମାନେ ଖୋଲିକି ତାଙ୍କୁ କହୁଥିବେ, ଆଉ ସେମାନେ ଯଦି ଆଜି ପ୍ରପର ୱେରେ ଆମକୁ କମ୍ୟୁନିକେଟ୍ କରିପାରନ୍ତି, ଆଗାମୀ ଦିନରେ ଆମେ ଡେଫିନେଟଲି ଆମର ଷ୍ଟ୍ରାଟେଜି, ଆମର we forward ସେଇ ଅନୁସାରେ ଆଲାଇନ୍ କରିବୁ। ଯେହେତୁ ଆମେ ନମ୍ବରରେ ବେଶୀ ଅଛୁ, ମୁଁ ଅନୁରୋଧ କରିବି ଆମର ଜଏଣ୍ଟ ସେକ୍ରେଟାରୀଙ୍କୁ, ସେ ସଭାକୁ ସଞ୍ଚାଳନ ସିଏ କରନ୍ତୁ ଆଣ୍ଡ ନିଜ ନିଜର ମତାମତ ଖୋଲିକିରି ସଂଯତ ଭାବରେ ଉପଯୁକ୍ତ ଶବ୍ଦ ପ୍ରୟୋଗ କରି ସ୍ୱାମୀଜୀଙ୍କ ସାମ୍ନାରେ ଆପଣମାନେ ଉପସ୍ଥାପିତ କରନ୍ତୁ। ଆମେ ସ୍ୱାମୀଜୀଙ୍କ ସାମ୍ନାରେ ଅତି ନଗଣ୍ୟ। ଆମେ କିଛି ଭାବୁଥିବା, ସ୍ୱାମୀଜୀ ଆଉ କିଛି ଭାବୁଛନ୍ତି। ସେଇ ଯେଉଁ ଗ୍ୟାପ୍ଟା ଅଛି, ତାକୁ ବ୍ରିଜ୍ କରିବା ପାଇଁ ଆଜିର ଏଇ ଯେଉଁ ମଞ୍ଚଟା ତା ଭେରି ଫ୍ରୁଟଫୁଲ୍ ହେବ। ଧନ୍ୟବାଦ।